ଘରକୁ ମତେ ଡାକି।
ଶଳା ଅମୁଙ୍ଗୁଳିଆ ଡାହାଳ ପୁଣି ଆସିଲା, ମାନେ ଆଜି ବେପାର ମାନ୍ଦା।
କିରେ ଭଗିଆ, ତ ବେପାର ଯାହା ପଛେ ଚୁଲିକି, କିନ୍ତୁ ତୁ ଉଣ୍ଡୁଟା ଟୋକିକି।
ଆମେ ତ ଗରିବ, ତମେ ଯାହା କରିବ ଆଉ। ଆମେ କଣ ତମ ପାଇଁ ଚଢି କଥା କହିପାରିବୁ?
ତମେ କଣ ଖାଲି ଚଢୁଛ? ତମେ ଚଢିବା ସହିତ ଉଣ୍ଡୁଛ। ସେତେବେଳେ ମନା କରୁଥିଲି, ଟୋକି ଉଣ୍ଡି ନା, ଉଣ୍ଡି ନା, ଉଣ୍ଡିଲୁ ନା ମନେ?
ହଁ କି? ଟିକେ ମନେ ପକା ପୂର୍ବ କଥା।
ଶୁଣ ଶୁଣ ଶୁଣ, ଆଜି ବଜାରରେ ନୂଆ ହୋଟେଲଟେ ଖୋଲିଛି। ମୁଁ ଦେଖିଥିଲି ତୋ ବାପା ଆଜି ବଣ୍ଡଲ ଟଙ୍କା ଧରିକି ଆଇଛି। ଚାଲୁ ମଟନ ଖାଇ ଚାଲ, ମଟନ ଖାଇ ଚାଲ, ମଟନ ଖାଇ ଚାଲ, ମଟନ ଖାଇ ଚାଲ।
ନା ବା। ନା ନା ନା, ବାପା ଜାଣିଲେ ମତେ ଠିଆ ଫାଳି ଦେବେ, ମୁଁ ଯିବିନି।
କଣ ଡରୁଛୁ ଯେ? ଧରା ପଡ଼ିଲେ ଦୋଷଟା ମୁଁ ମୁଣ୍ଡକୁ ନେଇଯିବି। ଚାଲ ଚାଲ।
କଣ କରୁଛୁ କିରେ ସେଠି? ଗଡରେଜ ପାଖରେ ଦି ଜଣଙ୍କର କାମ କଣ? ନା ବାପା, କିଛି ନୁହଁ।
ମଉସା ମଉସା, ମୁଁ କହୁଛି ଚୋରି କରିବା ଭଲ କାମ ନୁହଁ। ଇଏ କଣ ମୋ କଥା ଶୁଣୁଛି? ଛି ଛି, କି ପାପ କାମ ଏଗୁଡ଼ାକ।
2 seconds later.
ହଉ ସାଙ୍ଗ ଛାଡ଼, ତୋ ଭାଗ୍ୟରେ ତ ଯାହା ଥିଲା ହେଲା, ତୋ ବେଳା ତ ଖରାପ, ଆଉ କଣ କରିବା?
ଦେବେ କ୍ଷୀରରେ ପାଣି ମିଶେଇବୁ ତୁ, ବିକିବୁ ତୁ, ପଇସା ବି ନବୁ ତୁ, ହେଲେ ମାଡ଼ ଖାଇବି ମୁଁ।
ଏଇ ତ ଦୁନିଆ ଆଉ। ଡେରି ମିଲ୍କ ତ ନାହିଁ, ଲଲିପପରେ କାମ ଚଳେଇବା ଆଉ। ହଉ ହେ ଦେଖ ଦେଖ ରେ, ସେଠି ଗୋଟେ ଝିଅଟା ଅଛି, ଦେଖ ଦେଖ, ସେଇ ରେ, ସେଇ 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 ଯାଉଛି, ଦେଖ ଦେଖ ଦେଖ, ଖାତା ଧରି, ଖାତା ଧରି।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରି ବାଳ।
ଆରେ ଏ ବାଛୁରୀଟା କିଏ କିରେ? ଗାଁକୁ ନୂଆ ଆସିଛି ନା କଣ?
ଆରେ ଇଏ ଆମର କୌରଜି ଶ୍ରାବଣୀ ପରା। ମୁଁ ଶୁଣିବାକୁ ପାଇଥିଲା ପଡ଼ିଆଟା ଫାଙ୍କା ଅଛି, ତେଣୁ ବ୍ୟାଟିଂ କରିବୁ।
ଆରେ ପଡିଆ ବ୍ୟାଟିଂ କଣ କହୁଛୁ ବେ ତୁ?
ଆରେ ପଡ଼ିଆ ଫାଙ୍କା ଅଛି ମାନେ ସେ ସିଙ୍ଗଲ ଅଛି, ଯାଉନୁ ତୁ ତାକୁ ପଟେଇବୁ।
ନା, ତୁ ବା ବାଉନ୍ସର ବଲକୁ ଭଲ ଛକା ମାରୁ, ତୁ ଯାଉନୁ ପଟେଇବୁ।
ନା ନା, ମୁଁ ପରା ତୋ ସାଙ୍ଗ, ତୋ ୱିକେଟ କିପର, ତୋ ପଛରେ ସଦା ତୋତେ ଗାଇଡ କରିବି ଯେ ଆଗ ଷ୍ଟେପ ନେବୁ, ଛକା ମାରିବୁ।
ହଁ ଯେ, ସେ କୋଉଠି ଫିଲ୍ଡିଂ କରୁଛି ଜାଣିଲେ ତ?
ଆରେ ଫିଲ୍ଡିଂ ପୁଣି କଣ?
ଆରେ ମାନେ ସେ କୁଆଡେ ଯାଉଛି, କାହା ସହିତ ଯାଉଛି, କଣ ପାଇଁ ଯାଉଛି, ସେ ସବୁ ଜାଣିଲେ ତ?
ଓ ତୁ ବ୍ୟସ୍ତ ହନି, ତୋ ସାଙ୍ଗ ଥିବା ପର୍ଯ୍ୟନ୍ତ ସେ ଆଉ କାହାର ହେଇପାରିବନି। ଆରେ ମାନେ ସେ ଝିଅର ସବୁ ଡିଟେଲ ବାହାର କରିବା ଦାୟିତ୍ୱଟା ହଉଛି ମୋର।
ଭଗବାନଙ୍କୁ ମୁଁ ଡାକୁଛି ସବୁ ଜନ୍ମରେ ମତେ ଏମିତି ସାଙ୍ଗ ଦିଅନ୍ତୁ।
1 hour later.
ସାଙ୍ଗ ୟୁରେକା, ୟୁରେକା, ୟୁରେକା ସାଙ୍ଗ, ୟୁରେକା ସାଙ୍ଗ, ୟୁରେକା।
ଆବେ କୋଉ ରେଖା? ସରଳ ରେଖା ନା ବକ୍ର ରେଖା?
ଆରେ ୟୁରେକା ମାନେ ପାଇଗଲି, ସାବୁନର ଡିଟେଲ୍ସ ଟା ପାଇଗଲି।
ହଉରେ ହଉରେ ହଉରେ, କରେ କରେ କ କ, ତୋର ମୋର ଗୋଟିଏ ବିଡି ପିଆ ସାଙ୍ଗ କି ନାହିଁ?
ଏଇ ଶୁଣି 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 ଶୁଣି, ତାକୁ ଜାଲରେ ଫସିବାକୁ ହେଲେ ତିନିଟା ଉପାୟ ଅଛି। ପ୍ରଥମଟା ହଉଛି ଚକରା ବାରି ସେ ଯାଏ ଓଉ ଚୋରି କରିବାକୁ।
ନାଇଁ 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 ନାଇଁ, ସେକେଣ୍ଡଟା କଣ କହ?
ଦ୍ୱିତୀୟ ଜାଗାଟା ହଉଛି ଗାଁ ମୁଣ୍ଡ ବାଉଁଶ ବୁଦାକୁ ଯାଏ ତା ଭାଇ ସହିତ ବୁଲିବାକୁ।
ଲୁଣିଆ ଲୁଣିଆ ଲାଗୁଛି କଣ? ଆବେ ଶଳା, ନାଇଁ ନାଇଁ, ଲୁଣିଆ ଲୁଣିଆ କଣ ଲାଗୁଛି? ମୁଁ ଓଦା ହେଇଯିବି ଯେ, ହବନି। ଥାର୍ଡଟା କହ।
ଥାର୍ଡଟା ହଉଛି ପୁରା କଷ, ତାଙ୍କ ଯୋଉ ଛାତ ଉପରକୁ ସେ ବିଲେଇ ଖେଳିବାକୁ ଆସେ।
ଯଦି ମୁଁ ବିଲେଇ ହେଇଥାନ୍ତି। ହଁ, ଏଇଟା ପୁରା ରଜ। ଚାଲ ପ୍ରପୋଜ କରିବା।
20 minutes later.
Shrabani, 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 ଦେଖ, ମତେ ବୁଲେଇ ବଙ୍କେଇ କହି ଆସୁନି, ଯାହା କହିବି ସତ କହିବି।
କାଇଁ, ତମେ କଣ ତରଣ୍ଡିର ପପୁ ପମ୍ ପମ୍ କି?
ଯେବେଠୁ ତତେ ଦେଖିଛି, ସେବେଠାରୁ ମୋର ଏଇ ହୃଦୟରେ କେବଳ ତୋରି ନାଁ ଲେଖା ହେଇଛି।
କାଇଁ, ତମ ହୃଦୟଟା କଣ କଳା ପଟା?
ମୁଁ ଏମିତି ଜୀବନ ଯାକ ତମ ହାତ ଧରି ଚାଲୁଥିବି।
କାଇଁ, ତମେ କଣ ବିକଳାଙ୍ଗ?
ର, ମୁଁ ଆସେ, ର।
2 seconds later.
Shrabani, ମୁଁ ତୁମକୁ ଭଲ ପାଏ।
କଣ ନା ତମେ ମତେ ଦେଇପାରିବ ଦାମୀ ଗାଡ଼ି, ନା ହାତକୁ ଦୁଇ ମୁଠା ଚୁଡ଼ି। ତେବେ କଣ କରିବି ତମ ଲାଇଫରେ ଏମିତି ପଡ଼ି? ସୋ କରନି ଆଉ ରଡ଼ି, ବେଶୀ ହୁଅନି ଆଉ।
ରହିଯାଅ ଶ୍ରାବଣୀ, ତମ ଜୀବନରେ ଯଦି ଆଉ କିଏ ଅଛି ତେବେ କହିଦିଅ ମତେ।
ଆକ୍ଚୁଆଲି ମୁଁ ଡାଳକୁ ଭଲ ପାଉଛି।
ବ୍ୟସ୍ତ ହନି, ତୋ ସାଙ୍ଗ ଥିବା ପର୍ଯ୍ୟନ୍ତ ସେ ଆଉ କାହାର ହେଇପାରିବନି।
ହେଲେ ଡାହାଳ କୁକୁରଟା ବାଘ ହେଲା କେମିତି?
ମାନେ ସେ ଝିଅର ସବୁ ଡିଟେଲ ବାହାର କରିବା ଦାୟିତ୍ୱଟା ହଉଛି ମୋର। ଗୌରବ, ଡରନା, ଡରନା, ଡରନା। ତୋ ଦିଦି ସହିତ ମୋର ଯଦି ସେଟିଂ କରିଦେବୁ, କେତେ ସବୁଦିନ ଏମିତି ଏମିତି ଗୋଟେ ଚକୋଲେଟ୍ ଦେବି ଆଣିକି, ହେଲା? ଚୋର, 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 ଚୋର! ଏ ଶ୍ରାବଣୀ, ତୁ ମତେ I love you କହିବୁ ନା ମୁଁ ଚକରାକୁ କହିବି ତା ବାଇରୁ ଓଉ ଚୋରି କରୁଛୁ?
ନାଇଁ ନାଇଁ ନାଇଁ।
I love you.
ତାହେଲେ ଇଏ ସେଇ ଡାହାଳ ଯିଏ ମୋ ସ୍ୱପ୍ନରେ ବାଘ ପୁରଉଥିଲା।
ଉଠ ଶଳା, ଉଠ। ହଉ ଛାଡ ଭଗିଆ, ତୋ ଭାଗ୍ୟ ତ ଶ୍ରାବଣୀ ନଥିଲା ଆଉ। ଆରେ ଭଗିଆ, ଆଜି ପୁରା ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରୁଛି, ତୁ କଣ ଏପର୍ଯ୍ୟନ୍ତ ରେଡି ହେଇନୁ?
ନା ବେ, ମତେ ଡର ଲାଗୁଛି, ଯଦି ମୋର 90% ଆସିନଥିବ।
କଣ କଣ, 90%? ତୋ ବାପା ଦେଖି ରଖିଥିଲା।
ହଁ, 60% ବି ଚଳିବ।
ହେ ଭଗିଆ, ତୁ କାଇଁ ବ୍ୟସ୍ତ ହଉଛୁ? ତୁ ତ ଜାଣିଛୁ ମୋ ହାତ କେତେ ଶୁଭ। ମୁଁ ତୋ ରେଜଲ୍ଟ ଦେଖିବି ମାନେ ତୁ ଟପର ହବା ଥୁଆ।
1 hour later.
ଆରେ ଭଗିଆ, ତୁ ଫେଲ ହେଇଯାଇଛୁ, ମୁଁ ଟପର ହେଇଯାଇଛି।
ଏବେ ଶଳା ଫେଲ ଫେଲ। ମୁଁ 90% ରଖିବି ବୋଲି ଭାବିଥିଲି, କହିଲା ମୋ ହାତ ଶୁଭ। କଣ କରିବି ଏବେ? କେମିତି ବାପାଙ୍କୁ ମୁହଁ ଦେଖେଇବି?
ବାପା କେମିତି ମୁଁ ଦେଖିବି ଜାଣିଛୁ? ଏମିତି ଏମିତି।
ଆବେ ତୋତେ
ଆରେ ବ୍ୟସ୍ତ କାଇଁ ହଉଛୁ? ତୋ ସାଙ୍ଗ ଅଛି ପରା। ମଉସାକୁ ବୁଝେଇ ଦାୟିତ୍ୱ ମୋର। ମୁଁ କହିବି ମୋ ଯୋଗୁରୁ ତୋ ରେଜଲ୍ଟ ଖରାପ ହେଲା।
ସତରେ?
ହଁ, ସତରେ ସତରେ। ବ୍ୟସ୍ତ ହନା, ବ୍ୟସ୍ତ ହନା।
ପୁଅ, ରେଜଲ୍ଟ କେମିତି ହେଲା? ବାପା।
ମଉସା, ମଉସା, ତମ ପୁଅ ଫେଲ ହେଇଯାଇଛି। ମୁଁ କହୁଥିଲି ଏକ୍ସାମ ଟାଇମରେ ଝିଅ ପିଲା ସହିତ ଗପେ ନା, ଗପେ ନା, ଇଏ କଣ ମୋ କଥା ଶୁଣିଲା? ମଉସା, ମଉସା, ମୁଁ କିନ୍ତୁ ଟପର ହେଇଯାଇଛି। ଝାଡ଼ା ବସିଲା ବେଳେ ବି ମୁଁ ପାଠ ପଢୁଥିଲି।
ପାଠ ସାଠ ତ ନାହିଁ, ପ୍ରେମର ଅଙ୍ଗନବାଡ଼ିରେ ଇଲୁ ଇଲୁ ଚଲେଇଛୁ। ମୋ ରେଜଲ୍ଟଟାକୁ ପୁରା ତଳେ ପକେଇଦେଲୁ। ଆବେ ଅଲାଜୁକ, ଏବେ ପୁଣି ତଳେ କଣ ଖୋଜୁଛୁ? ନାଇଁ ମୋ ବାପା, ତମ ଇଜ୍ଜତଟା କୋଉଠି ତଳେ ପଡିଥିଲା, ସେଇଆ ଖୋଜୁଥିଲି, କାଳେ କିଏ ଚଢିଯିବ ତା ଉପରେ। ବାହାରେ ବାହାରେ ଘରୁ ମୋର। ଶଳା ମୋ ଜୀବନ ବର୍ବାଦ କରିକି ମତେ ଆସିକି କମେଣ୍ଟ ମାରୁଛି।
ହଉ, ଯାହା ହବାର ଥିଲା ହେଲା। ତୋ ଭାଗ୍ୟ ତ ଖରାପ ଥିଲା। ସଦାବେଳେ ତୋ ସାଙ୍ଗ ତୋ ସହିତ ଅଛି। ରହିଲି, ବାଏ ବାଏ।
ଆରେ ଭାଇ, ସେ ତ ତମ ପାଇଁ ଏତେ ଅମଙ୍ଗୁଳିଆ, ତଥାପି ତମେ କେମିତି ତାଙ୍କ ସହିତ ସାଙ୍ଗ ହେଇକି ଅଛ?
ଆରେ ଭାଇ, ଅମୁଙ୍ଗୁଳିଆ ହଉ କି ହାରାମି, କିନ୍ତୁ ଏତେ ସାଙ୍ଗଙ୍କ ଭିତରୁ କେବଳ ସେଇ ଏକା ଯିଏକି ପିଲାବେଳୁ ମୋ ସହିତ ଆଜି ପର୍ଯ୍ୟନ୍ତ ଅଛି। ଆରେ, ଆଜିକାଲି ତ ସ୍କୁଲ ସାଙ୍ଗ କଲେଜ ମନେ ରହୁନାହାନ୍ତି ଆଉ କଲେଜ ସାଙ୍ଗ ୟୁନିଭର୍ସିଟିରେ। ସେଥିପାଇଁ ସେ ମୋର ବେଷ୍ଟ ଫ୍ରେଣ୍ଡ। ଭଗବାନଙ୍କୁ ମୁଁ ଡାକୁଛି, ସବୁ ଜନ୍ମରେ ମତେ ଏମିତି ସାଙ୍ଗ ଦିଅନ୍ତୁ।